Hi dear students, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ଇତିହାସର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଏଠାରେ ଆମେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ ଏବଂ ଆଜିଠାରୁ ହେବାକୁ ଯାଉଥିବା 60 ଡେଜ୍ କ୍ଲାସ୍ କୋର୍ସକୁ ଜମାରୁ ବି ମିସ୍ କରିବେ ନାହିଁ, କାରଣ ଏଇ 60 ଦିନରେ ମୁଁ ତୁମମାନଙ୍କର ସବୁଯାକ ସିଲାବସ୍ କମ୍ପ୍ଲିଟ୍ କରାଇବି ସବୁ ସବଜେକ୍ଟର। ତେଣୁ ଚାଲନ୍ତୁ ଏଥର କ୍ଲାସ୍କୁ ଆରମ୍ଭ କରିବା ଏବଂ ସମସ୍ତଙ୍କୁ ଏ କ୍ଲାସ୍ଟିକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ପ୍ରଥମ ପ୍ରଶ୍ନ ହେଲା ଯେ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ? ଆମେ ସମସ୍ତେ ଜାଣିଛେ ଯେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଚମ୍ପାରନ୍ ଯାଇଥିଲେ। ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ଯାଇକି 1917 ମସିହା ଏପ୍ରିଲ ମାସରେ ଯାଇକି ଗାନ୍ଧିଜୀ ପହଞ୍ଚିଥିଲେ। ତେଣୁ ରାଜକୁମାର ଶୁକ୍ଳ ଏଠାରେ ହେବ ରାଇଟ୍ ଆନ୍ସର୍, କାରଣ ରାଜକୁମାର ଶୁକ୍ଳ ଗାନ୍ଧିଜୀଙ୍କୁ ଚମ୍ପାରନ୍ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତାହେଲେ ଏଇଟା ଆମେ ସମସ୍ତେ ଜାଣିଛେ ଯେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ଏବଂ ସେହି ସ୍ୱରାଜ ମନ୍ଦିର ପକ୍ଷରୁ ଏହି ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଇଥିଲା। ଯେଉଁ ଅସହଯୋଗ ଆନ୍ଦୋଳନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଏବଂ ଅର୍ଥାତ୍ ଅନ୍ୟ ଭାଷାରେ କହିଲେ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱରାଜ ମନ୍ଦିର ତରଫରୁ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଇଥିଲା। ତେଣୁ ଏଠାରେ ହେବ ରାଇଟ୍ ଆନ୍ସର୍ ସ୍ୱରାଜ ମନ୍ଦିର। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ତେବେ ଏଇଟା ସଠିକ୍ ଉତ୍ତର କ'ଣ ନା ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ତେଣୁ ପିଲାମାନେ, ଏ ପ୍ରଶ୍ନଟି ତୁମର କେଉଁଠାରୁ ଆସିଛି ନା ଆଇନ ଅମାନ୍ୟ ଆନ୍ଦୋଳନରୁ ଆସିଛି। ତୁମେ ଆଇନ ଅମାନ୍ୟ ଆନ୍ଦୋଳନ ବିସ୍ତାରରେ ଦେଖିପାରୁଥିବ ଯେ ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତେଣୁ ପିଲାମାନେ, ତୁମେ ଏଠାରେ ଦେଖିପାରୁଥିବ ଯେ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ତେଣୁ ଏଠାରେ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ ଏଠାରେ ଜବାହରଲାଲ ନେହେରୁ। ବୁଝିପାରିଲଟି? ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସରେ ଯୋଗଦାନ କଲେ? ତେଣୁ ତୁମେମାନେ ଏଠାରେ ଦେଖିପାରୁଥିବ ଯେ 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ତେଣୁ ଏଠାରେ ସଠିକ୍ ଉତ୍ତର 1923 ମସିହା। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଆମେ ସମସ୍ତେ ଜାଣିଛେ ଯେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ରାମଚନ୍ଦ୍ର ଭଞ୍ଜ। କିଏ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ରାଇଟ୍ ଆନ୍ସର ହେଉଛି ଶଶିଭୂଷଣ ରଥ। ଶଶିଭୂଷଣ ରଥ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟେ ଯେ କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ମନେ ରଖ, କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନା ରାଇଟ୍ ଆନ୍ସର ହେଉଛି ନୀଳଗିରି। ନୀଳଗିରି ଠାରୁ ଆମ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ଭାରତରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ତାହେଲେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି 543। ଏହାକୁ ଆମେ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସିଲେଣି, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ଆଡ଼ୁ ପଢ଼ି ପଢ଼ି ଆସିଲେଣି। ତେଣୁ ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା ହେଉଛି 543। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ତାହେଲେ ଯେଉଁ ନିର୍ବାଚନ ହେଉଛି, ସେଇ ନିର୍ବାଚନ ସମ୍ବନ୍ଧରେ ବା ଯେଉଁ ବିବାଦ ରହୁଛି, ସେଇ ବିବାଦର ନିଷ୍ପତ୍ତି କିଏ ନିଅନ୍ତି? ରାଇଟ୍ ଆନ୍ସର୍ ହେବ ନିର୍ବାଚନ ଆୟୁକ୍ତ। ମନେ ରଖ, ନିର୍ବାଚନ ଆୟୁକ୍ତ ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ତାହେଲେ ସଡ଼କ ଆଉ ପରିବହନ ବ୍ୟବସ୍ଥାରେ ଟୋଟାଲ 5ଟି ଉପାଦାନ ରହିଛି। ମନେ ରଖ, ଟୋଟାଲ କେତୋଟା ରହିଛି? 5ଟି ଉପାଦାନ ରହିଛି। ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? ରାଇଟ୍ ଆନ୍ସର୍ କ'ଣ? ଜେଲ ନା ଆର୍ଥିକ ନା ଶାରୀରିକ ନା ଆର୍ଥିକ ଓ ଜେଲ୍? ତ ରାଇଟ୍ ଆନ୍ସର୍ ହେବ ଆର୍ଥିକ ଓ ଜେଲ, ମାନେ ଆର୍ଥିକ ଦଣ୍ଡ ମିଳିବ, ଏହା ସହିତ ଜେଲ୍ ଦଣ୍ଡ ମଧ୍ୟ ମିଳିବ। ତେଣୁ ଯଦି ନିଶା ଶକ୍ତ ହୋଇ, ମାନେ ନିଶା ଖାଇ ଯଦି ଗାଡ଼ି ଯେକୌଣସି ବ୍ୟକ୍ତି ଚଳାଉଛନ୍ତି, ତାଙ୍କୁ ଆର୍ଥିକ ଆଉ ଜେଲ୍ ଦଣ୍ଡ ହେବ। ତେଣୁ ପିଲାମାନେ, ଫାଇନାଲି ଟୋଟାଲ ସବୁଯାକ ଏଠାରେ ତୁମର ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ର ଇତିହାସର ସବୁଯାକ କୋଶ୍ଚିନ୍କୁ ମୁଁ ତୁମମାନଙ୍କୁ ତା'ର ଆନ୍ସର୍ ଗୁଡ଼ାକୁ କହିଦେଲି। ତେଣୁ ଆଜିର ଏ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ତେଣୁ ରାତିରେ ସମସ୍ତେ 8ଟା ସମୟରେ ରେଗୁଲାର ଲାଇଭ୍ କ୍ଲାସ୍ ଦେଖିବାକୁ ଆସିବ, ଯାହାଦ୍ୱାରା ତୁମେ ଭଲ ଭାବରେ ଜିନିଷ ଗୁଡ଼ାକ ବୁଝିପାରିବ ଯେଉଁଗୁଡ଼ିକ ତୁମର ଡାଉଟ୍ ରହିଛି ଏବଂ ତୁମର ରିଭାଇଜ୍ ମଧ୍ୟ ହେଇଯିବ। ବୁଝିପାରିଲ? ତେଣୁ ପୁରା ଡିଟେଲ୍ ଭାବରେ ମୁଁ 6 ଡେଜ୍ କ୍ରାସ୍ କୋର୍ସ ତୁମମାନଙ୍କ ପାଇଁ ରାତି 8ଟା ସମୟରେ 60 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ସେଇ କ୍ଲାସ୍କୁ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.